ଭରତ ମା କୈକେୟୀଙ୍କ ମୁହଁରୁ ରାମଚନ୍ଦ୍ର 14 ବର୍ଷ ବଣକୁ ଯାଇଛନ୍ତି ଏବଂ ପୁତ୍ର ଶୋକରେ ଝୁରି ଝୁରି ପିତାଙ୍କର ଦେହାନ୍ତ ହେଇଛି, ଏକଥା ଶୁଣି ବିଶ୍ୱାସ କରିପାରିଲେନି ନିଜକୁ। କୈକେୟୀଙ୍କ ମୁହଁକୁ ବଲ ବଲ କି ଏମିତି ଚାହିଁକିରି କହିଲେ, ଏ ମା, କ'ଣ କହିଲୁ ତୁ? ମୋ ଭାଇକୁ ତୁ ବଣକୁ ପଠେଇଛୁ ମତେ ରାଜା କରିବା ପାଇଁ? ମୁଁ ଶୁଣିଥିଲି ନାରୀ ହେଉଛି ମାୟାବିନୀ, ନାରୀ ହେଉଛି କୁହୁକିନି, କିନ୍ତୁ ଆଜି ପ୍ରତ୍ୟକ୍ଷରେ ମୁଁ ଜାଣୁଛି ତୁ ଗୋଟିଏ ମାୟାବିନୀ, କୁହୁକିନି, ରାକ୍ଷସୀ। ମା ହେବାର ଯୋଗ୍ୟତା ତୋ ନିକଟରେ ନାହିଁ। ଶୁଣ, ଏ ସଂସାରରେ ଯିଏ ରାମ ସୀତାଙ୍କର ନୁହଁ ସେ ସଂସାରରେ କାହାର ନୁହଁ। ଆଉ ଶୁଣୁ, ଆଜିଠାରୁ ମୁଁ ଶପଥ କରୁଛି, ମୁଁ ଆଜିଠାରୁ କେବେ ବି ତୋତେ ମା ବୋଲି ଡାକିବି ନାହିଁ। ଯିଏ ରାମର ନୁହେଁ ସେ ମୋର ନୁହେଁ, କି ସେ ସାରା ଦୁନିଆର ନୁହେଁ। ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ,
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ।
ସାରା ସଂସାରରେ ତାର ଆଉ କେହି ନାହିଁ ରେ,
ଶ୍ରୀରାମ ବୈଦେହୀ ଯାର ପ୍ରାଣ ପ୍ରିୟ ନୁହେଁ ରେ, ଶ୍ରୀରାମ ବୈଦେହୀ।
ଏ ବିଶ୍ୱ ପଛକେ ମତେ ନିନ୍ଦା କରୁ, ମୁଁ ପଛକେ ମାତୃଦ୍ରୋହୀ ହୁଏ, କିନ୍ତୁ ଶୁଣ, ଆଜିଠାରୁ କେବେ ବି ଆଉ ତୁ ମୋ ମୁହଁରୁ ମା ଡାକ ଶୁଣିବୁନି। ଆଖିରୁ ଲୁହ ଝରେଇ ଝରେଇ ଭରତ ଚିତ୍ରକୂଟ ଚାଲିଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ଦୁଇଟି ପାଦକୁ ଆଣି ସିଂହାସନରେ ରଖି ନିଜେ ପ୍ରତିନିଧି ହେଇ ଅଯୋଧ୍ୟାର ରାଜକାର୍ଯ୍ୟ ତୁଲେଇଲେ। ଆଜ୍ଞା, ସମୟର ଚକ୍ର ଚାଲିଛି। ରାମାୟଣ ପୃଷ୍ଠାର ସବୁ କଥା କହିବା ସୀମିତ ସମୟ ମଧ୍ୟରେ ସମ୍ଭବ ନୁହେଁ। ଏ ସମୟ ଚକ୍ରରେ 14 ବର୍ଷ ବନବାସ ଅତିକ୍ରମ କରି ରାବଣ ବିନାଶ କରି ସୀତାକୁ ଉଦ୍ଧାର କରି ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟା ଫେରିଲେ। ଅଯୋଧ୍ୟା ରାଜଦାଣ୍ଡରେ ଭରତ କ'ଣ କରିଛନ୍ତି ଆଜ୍ଞା? ପ୍ରଭୁଙ୍କର କଠଉ ଦୁଇଟି ଥୋଇ ଧୂପ ଦୀପ ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରି ଅଶ୍ରୁ ଢାଳି ଦେଇ ଗଦଗଦ କଣ୍ଠରେ ପ୍ରଭୁ ରାମଚନ୍ଦ୍ରଙ୍କ ନାମ ସଂକୀର୍ତ୍ତନ କରୁଛନ୍ତି। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ,
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ଦଶରଥ ଘରେ ତୁମେ ହୋଇଲ ଜନମ, ଜୟ ଜୟ
ରଘୁପତି ରାଘବ ହେ ରାଜୀବ ଲୋଚନ, ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ।
ପ୍ରଭୁ ରାମଚନ୍ଦ୍ରଙ୍କର ରଥଟା ଆସି ଅଯୋଧ୍ୟା ରାଜଦାଣ୍ଡରେ ଲାଗିଲା। ଦେଖିଦେଲେ ଭରତ ବସିକି ରାଜଦାଣ୍ଡରେ କାନ୍ଦୁଛି, କଠଉ ଦିଟା ରଖିକି ପୂଜା ଅର୍ଚ୍ଚନା କରୁଛି, ଧୂପ ଦୀପ ନୈବେଦ୍ୟ ଥୋଇଛି। ରଥରୁ ଡେଇଁ ପଡ଼ିଲେ ପ୍ରଭୁ ରାମଚନ୍ଦ୍ର ଏବଂ ଦୌଡ଼ି ଦୌଡ଼ି ଭରତ ଆଡ଼କୁ ଚାଲିଗଲେ। ଆଉ ଭରତ ଯେତେବେଳେ ଦେଖିଦେଲେ ପ୍ରଭୁ ଆସୁଛନ୍ତି, ଭରତ ମଧ୍ୟ ଦୌଡ଼ି ଦୌଡ଼ି ଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ଲମ୍ବ ହେଇକି ପଡ଼ିଗଲେ। ଭରତକୁ ପ୍ରଭୁ ରାମଚନ୍ଦ୍ର କୋଳେଇ ନେଇ ଏମିତି ଆଲିଙ୍ଗନ କରି ଭିଡ଼ି ଧରିଲେ। କହିଲେ, ଭରତରେ ଭାଇ ମୋର, ଆରେ ପାଗଳା, 14 ବର୍ଷ ପରେ ମୁଁ ଫେରି ଆସିଛି, କଥା ଦେଇଥିଲି କଥା ରଖିଛି, କାନ୍ଦୁଛୁ କାହିଁକି? ଏଁ ଛି ପାଗଳା, ମୁଁ ଆସିଛି କ'ଣ ତୁ ଖୁସି ନୁହଁ? ଓହୋ, ଭାବୁଛୁ କିରେ ତୋ ରାଜପଦଟା ମୁଁ ଛଡ଼େଇ ନେବି, ଏଇଥିପାଇଁ କାନ୍ଦୁଛୁ? ନାଇଁ ରେ ପାଗଳା, ଶୁଣୁ, ଏ ଅଯୋଧ୍ୟାର ରାଜସିଂହାସନରେ ତୁ ସବୁଦିନ ପାଇଁ ବସିବୁ, ତୁ ହେବୁ ସବୁଦିନ ପାଇଁ ରାଜା, ଆଉ ମୁଁ ହେବି ସବୁଦିନ ପାଇଁ ତୋର ପ୍ରଜା। କାନ୍ଦେ ନା। ଆଖିରୁ ଲୁହ ପୋଛି ଦେବା ପାଇଁ ଗଲାବେଳେ ଭରତ ଭାଇଙ୍କ ହାତଟାକୁ ଧରି ପକେଇ ଭୋ ଭୋ କି କାନ୍ଦି ଉଠିଲେ। କହିଲେ, ଭାଇ କ'ଣ କହିଲ ତମେ? ମୁଁ ରାଜା ହେବା ପାଇଁ କାନ୍ଦୁଛି? ନାଇଁ ଭାଇ, ଏ ଆଖିର ଲୁହ ଆଜିର ନୁହେଁ ନା, ଆଉ 14 ବର୍ଷ ହେଲା ମୁଁ କାନ୍ଦୁଛି। ଏ ଲୁହ ନୁହେଁ ଆଜିର, ଝରୁଛି ଏ ଲୁହ 14 ବର୍ଷର।
ହେ ରଘୁବୀର,
ଯଦି ପୋଛାଇବ ସତ୍ୟ କର।
ହେ ରଘୁବୀର।
ସତ୍ୟ କର ଭାଇ, 14 ବର୍ଷ ହେଲା ମୁଁ କାନ୍ଦୁଛି, ଯଦି ମୋ ଆଖି ଲୁହକୁ ପୋଛେଇ ପାରିବ ତାହେଲେ ସତ୍ୟ କର। ରାମ କହିଲେ ଠିକ ଅଛି। କ'ଣ କଲେ ତୋର ଏ ଆଖି ଲୁହ ଶୁଖିବ? ମାୟାବିନୀ ସେ କୈକେୟୀ ମା ବୋଲି କେବେ ଡାକିବି ନାହିଁ।
ହେ ରଘୁବୀର,
ଏହି
ଆଜ୍ଞାକୁ ପ୍ରତିଜ୍ଞା କର ହେ ରଘୁବୀର।
ହେ ଭାଇ, କାଲି ଯେତେବେଳେ ତୁମେ ରାଜା ହେବ ମୋତେ ସତ୍ୟ କର, ପ୍ରଥମେ ଆଜ୍ଞା ଦେବ, ଏ ମାୟାବିନୀ କୁହୁକିନି କୈକେୟୀକୁ ମୁଁ ମା ଡାକିବି ନାହିଁ। କ'ଣ ହେଲା ଆଜ୍ଞା? ପ୍ରଭୁ କ'ଣ ତାଙ୍କ ସତ୍ୟ ରକ୍ଷା କରି ଆଜ୍ଞା ଦେଲେ? ଭରତ ମା କୈକେୟୀଙ୍କୁ ମା ବୋଲି ଡାକିଲେନି।